ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ। ଆଜିର କାର୍ଯ୍ୟକ୍ରମ କେମିତି ଥିଲା? କ'ଣ ଆପଣ ସମାଜକୁ ବାର୍ତ୍ତା ଦେବେ, ସେ ବିଷୟରେ କିଛି ଆଜି ମନ୍ତବ୍ୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ସରୋଜ କୁମାର ସାମଲ, ଏଇ ଯେଉଁ ଦୃଷ୍ଟିହୀନ ବଧିର ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ। ଆଜି ଏଭଳିଆ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଜନମ କେନ୍ଦ୍ର ରାସୋଳ ଦ୍ୱାରା। ଏଥିରେ ଡକ୍ଟର ଶାନ୍ତନୁ ସାର୍ ଆସିଥିଲେ ଆଉ ତାଙ୍କର ସେବା ଦଳର ସବୁ ଭଉଣୀମାନେ ମଧ୍ୟ ଆସିଥିଲେ। ଏଠି ପିଲାମାନଙ୍କ ଚିତ୍ତାକର୍ଷକ କ୍ରୀଡ଼ା ପ୍ରତିଯୋଗିତା ଆମର ଗୋଟିଏ ବହୁତ ଆଟ୍ରାକ୍ଟିଭ୍ ଥିଲା ପିଲାମାନଙ୍କ ପାଇଁ, ଯେଉଁ ସାପ ସିଡ଼ି ଖେଳ। ଦୁଇରେ ହେଉଛି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଥିଲା ମ୍ୟୁଜିକ୍ ଚେୟାର, ଆଉ ସାଧାରଣତଃ ଦୃଷ୍ଟିହୀନ ପିଲାମାନେ ସଙ୍ଗୀତ ପ୍ରତିଯୋଗିତା ଓ ବଧିର ପିଲାମାନେ କରୁଥିଲେ ଏଇ ଯେଉଁ ଚିତ୍ର ଅଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ସେମାନେ ପ୍ରାୟ ଦିନ 3ଟା ବେଳୁ ଆସି ପହଞ୍ଚିଲେ ଓ ପିଲାମାନଙ୍କୁ ଶ୍ରଦ୍ଧା, ଏତେ ସ୍ନେହ।